ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଏସ୍ବିଆଇ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବରଟି ମୁଖ୍ୟ ଅଟେ। ବ୍ୟାଙ୍କର ୱେବସାଇଟରେ ଦିଆଯାଇଥିବା ସୂଚନାରେ କୁହାଯାଇଛି କି 1 ଡିସେମ୍ବର ପରେ କୌଣସି ବି ଗ୍ରାହକ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହାର ଅର୍ଥ ଅନଲାଇନ୍ ବ୍ୟାଙ୍କିଂ ଆକାଉଣ୍ଟ ବନ୍ଦ ହୋଇଯିବ। କାରଣ ଆରବିଆଇ ତରଫରୁ ଜାରି ହୋଇଥିବା ନିୟମ ପରେ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଏସ୍ବିଆଇ ନିଜର ଅଫିସିଆଲ ୱେବସାଇଟ୍ onlinesbi.comରେ ଏହି ସୂଚନା ଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ନିଜର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର କରିନାହାନ୍ତି, ତେବେ 1 ଡିସେମ୍ବର ଭିତରେ କରିଦିଅନ୍ତୁ। ନଥିଲେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ଫେସିଲିଟି ବନ୍ଦ ହୋଇଯିବ। ଦ୍ୱିତୀୟଟି, ଯଦି ଆପଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇର ସେବା ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଖରାପ ଖବର ଅଟେ। ଏସ୍ବିଆଇ ନିଜର ମୋବାଇଲ ଆପ୍, ଯାହାର ନାମ ଏସ୍ବିଆଇ ବଡିକୁ ବନ୍ଦ କରିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏସ୍ବିଆଇ ବଡି ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି। 30 ନଭେମ୍ବର ପରେ ଏହି ଡିଜିଟାଲ ଆପ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଯଦି ଆପଣ ବି ଏସ୍ବିଆଇ ବଡିର ବ୍ୟବହାର କରୁଛନ୍ତି ଆଉ ସେଥିରେ ଟଙ୍କା ଜମା ଅଛି, ତାହେଲେ ତାକୁ ଜଲ୍ଦି ବାହାର କରିଦିଅନ୍ତୁ। 30 ନଭେମ୍ବର ପରେ ଏହି ଟଙ୍କାକୁ ବାହାର କରିବାରେ ଅସୁବିଧା ହୋଇପାରେ। ଏସ୍ବିଆଇ ନିଜର ଏସ୍ବିଆଇ ବଡିକୁ ବନ୍ଦ କରିବାର ସୂଚନା ନିଜର ୱେବସାଇଟ୍ www.sbi.co.inରେ ଓ ଅଫିସିଆଲ ଟ୍ୱିଟରରେ ଦେଇଥିଲେ। ତା ସହିତ ଏହା ବି କୁହାଯାଇଛି, ଏସ୍ବିଆଇ ବଡିର ଜାଗାରେ ଏସ୍ବିଆଇ ୟୋନୋ ଆପ୍ ନେବ। ଏହି ୟୋନୋ ଆପ୍ ସାହାଯ୍ୟରେ ଆପଣ bill payment, recharge, fund transfer, online shopping ଇତ୍ୟାଦିର ସୁବିଧା ପାଇପାରିବେ। ଏହି ଆପ୍ଟି ଆପଣ ପ୍ଲେ ଷ୍ଟୋରରୁ ସହଜରେ ଡାଉନଲୋଡ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏସ୍ବିଆଇର ଦୁଇଟି ବଡ଼ ଅପଡେଟ୍ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।